ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସରିଛି ଯାଞ୍ଚ ପ୍ରକ୍ରିୟା। 14 ପ୍ରାର୍ଥୀଙ୍କ ମଧ୍ୟରୁ କିଏ ପ୍ରତ୍ୟାହାର କରିବେ, କିଏ ଲଢ଼ିବେ, ତାକୁ ନେଇ ଚାଲିଛି ଅଙ୍କକଷା। ତିନି ରାଜନୈତିକ ଦଳ କିନ୍ତୁ ପ୍ରଚାରରେ ବ୍ୟସ୍ତ। 2-3 ଦିନ ଭିତରେ ଯିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଆତଙ୍କବାଦୀଙ୍କ ବିସ୍ଫୋରଣ ଯୋଜନା ପଣ୍ଡ। ଆଇଏସ୍ଆଇଏସ୍ର ଦୁଇ ଆତଙ୍କୀ ଗିରଫ। ଦିଲ୍ଲୀର ଜଣେ ଓ ମଧ୍ୟପ୍ରଦେଶର ଜଣଙ୍କୁ ବାନ୍ଧିଲା ପୁଲିସ। ବିପୁଳ ମାରଣାସ୍ତ୍ର ଜବତ। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ପ୍ରଭାବରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 27 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ସୋର ହାଜତ ଚମ୍ପଟ ମାମଲାରେ ଏଡିଜିଙ୍କ ରିପୋର୍ଟ ପ୍ରସ୍ତୁତ। ଆଜି ଜେଲ୍ ଡିଜିଙ୍କୁ ହସ୍ତାନ୍ତର କରିବେ। ସିସିଟିଭି ଫୁଟେଜରୁ ଜଣାପଡ଼ିଲା ମହିଳା ୱାର୍ଡ ଦେଇ ଚମ୍ପଟ ମାରିଥିଲା ଝାଡ଼ଖଣ୍ଡ କଏଦୀ। ଚୌଦ୍ୱାର ମାମଲାରେ କିନ୍ତୁ ଜେଲ୍ ବିଭାଗ ଚୁପ୍। ଦୁର୍ଗାପୁର ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣା। 5 ଅଭିଯୁକ୍ତଙ୍କ ଆଜି ଟିଆଇ ପରେଡ୍। ଗିରଫ 6 ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର। 27 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ଅଭିଯୁକ୍ତ। ଆଇନଜୀବୀ ପୀତବାସ ହତ୍ୟା ମାମଲା। ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ 44 ଓକିଲ। କୋର୍ଟରେ ଓକିଲାତିନାମା ଦାଖଲ। ଗିରଫ ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ବିପଦ। ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ଏସ୍ଡିଜିଏମ୍ କୋର୍ଟରେ ଆବେଦନ କଲେ ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର। ଘର ପିଛା ମିଳିବ ଅତିରିକ୍ତ 5 କେଜି ଚାଉଳ। 19 ଜିଲ୍ଲାରେ ଉପକୃତ ହେବେ 2 କୋଟି 40 ଲକ୍ଷ ହିତାଧିକାରୀ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଲାଭ। ନଭେମ୍ବର 10 ସୁଦ୍ଧା ବଣ୍ଟନ ସାରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କମୁଛି ସୁନା ରୂପା ଦର। ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟଠାରୁ ପ୍ରାୟ 9ରୁ 16% ହ୍ରାସ। ରୂପା କିଲୋ ପିଛା 25,000 ଟଙ୍କାର ଅଧିକ ଶସ୍ତା। ଗତ ସପ୍ତାହକ ମଧ୍ୟରେ ସୁନା 10 ଗ୍ରାମ ପିଛା 7,000 ହ୍ରାସ। ଆଗକୁ ଆହୁରି କମିବା ସମ୍ଭାବନା। ଖରାପ ରାସ୍ତା ପାଇଁ ଆସିପାରିଲାନି ମହାପ୍ରୟାଣ ଗାଡ଼ି। 6 କିଲୋମିଟର ପର୍ଯ୍ୟନ୍ତ ବାଇକ୍ରେ ବୁହାହେଲା ମୃତଦେହ। ବୌଦ୍ଧ ହରଭଙ୍ଗା କାଚବାଜୁ ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଆଜି କଟକରେ କାଳୀପୂଜା ଭସାଣି। ଶାନ୍ତି ଶୃଙ୍ଖଳାର ସହିତ ସାରିବାକୁ ବ୍ୟାପକ ପୁଲିସ ଫୋର୍ସ ମୁତୟନ। କଟକ ଡିସିପିଙ୍କ ସମେତ 6 ଜଣଙ୍କୁ ଦାୟିତ୍ୱ। ଦେବୀଗଡ଼ାରେ ବିସର୍ଜନ ହେବେ ମୋଟ 58ଟି ମେଢ଼। ସିଟି ହସ୍ପିଟାଲ ଅଞ୍ଚଳରେ ସାଇଲେନ୍ସ ଜୋନ୍।